ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ ଆରମ୍ଭ ହୋଇଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତରେ ଆଜି ଗାଇସିଲେଟ ବ୍ଲକର ବିଡିଓ ଲକ୍ଷ୍ମଣ ମାଝୀ ନିଜେ ତାଙ୍କର ବ୍ଲକର ଅନେକ ଅଧିକାରୀମାନଙ୍କୁ ସାଙ୍ଗରେ ନେଇ ଘରକୁ ଘର ଯାଇ ଅନଲାଇନ ମାଧ୍ୟମରେ ଆବେଦନ ଆରମ୍ଭ କରିଥିଲେ। ଏହି ଆବେଦନରେ ବ୍ଲକର ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ, ଏବିଡିଓ ଭୀଷ୍ମ ମାଝୀ, ଡାଙ୍ଗବାହାଲ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉତ୍ତମ ସାହୁ, ଏଡିଓ ଜୟନ୍ତ କୁମାର ଭୋଇ ଏହି ଆବେଦନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ବର୍ଷ ହିତାଧିକାରୀମାନଙ୍କର ବହୁତ ଆଶା ଅଛି ବୋଲି ଖୁସି ଅନୁଭବ କରୁଛନ୍ତି। ଡାଙ୍ଗବାହାଲ ପଞ୍ଚାୟତ ଅଫିସରେ ଜବ୍ କାର୍ଡ ନୂଆ ଆବେଦନ କରିବା ପାଇଁ ଲୋକଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ମଧ୍ୟ ଗାଇସିଲେଟ ବ୍ଲକର ବିଡିଓ ଲକ୍ଷ୍ମଣ ମାଝୀ ଅନେକ ସମୟରେ ନିଜେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସବୁବେଳେ ଲୋକଙ୍କ ପାଇଁ ପ୍ରୟାସ ଚଳାଇ ଆସୁଛନ୍ତି। ଏହି ଉନ୍ନତିମୂଳକ କାରୁକାର୍ଯ୍ୟ ଯୋଗୁଁ ଗାଇସିଲେଟ ବ୍ଲକର ସମସ୍ତ ଗାଇସିଲେଟ ଅଞ୍ଚଳବାସୀ ବିଡିଓଙ୍କୁ ପ୍ରଶଂସା କରୁଛନ୍ତି।
ତମର ଘରକେ ଆଜ ବ୍ଲକର କିଏ ଅଫିସର ମାନେ ଆଇଥିଲେ?
ହୁଁ।
କିଏ କିଏ ଆଇଥିଲେ?
ଷ୍ଟାଫ୍ ଏଇଥିଲେ।
ବିଡ଼ିଓ ଷ୍ଟାଫ୍ ଆଇଥିଲେ ସବ?
ହୁଁ।
କାଣା କହିଲେ?
ଘର ଦେମୁ ବୋଇଲେ।
ଆଚ୍ଛା, କାଗଜପତ୍ର ତମର ନେଲେ?
ହୁଁ।
ଅନଲାଇନ୍ କଲେ?
ହୁଁ।
ଏଥର ଘର ପାଇବ?
ହୁଁ।
ଆଗ ନେଇ ପାଇଥାଏ?
ନି ପାଉଥାଇ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।